କେନ୍ଦୁଝରରେ ଦୁଷ୍କର୍ମକାରୀଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଛଅ ଦୁଷ୍କର୍ମକାରୀ ଭୋଗିବେ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଛଅ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ। ପକ୍ସୋ ଆକ୍ଟ ଆଧାରରେ ସବୁ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡ ସହିତ 50,000 ଟଙ୍କାର ଜରିମାନା କରିଛନ୍ତି କୋର୍ଟ। 2015 ନଭେମ୍ବର 6 ତାରିଖରେ ବଡ଼ବିଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। 13 ବର୍ଷର ନାବାଳିକାଙ୍କୁ ରାସ୍ତାରୁ ଟେକି ନେଇ ବଡ଼ବିଲ ଅଞ୍ଚଳର ଏକ ଜଙ୍ଗଲ ଭିତରେ ଅତି ଅମାନୁଷିକ ଭାବେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଭାରତ ହେସା, ବୁଲୁ ପାତ୍ର, ସାଇରାମ ଓରାମ, ଝଣ୍ଡା ମୁଣ୍ଡା, ସନି ମହାକୁଡ଼ ଏବଂ ମନୋଜ ନାୟକ। ଦୁଷ୍କର୍ମକାରୀଙ୍କ ବିରୋଧରେ ପକ୍ସୋ ଆକ୍ଟ ଏବଂ ଆଇପିସିର ଧାରା 376 ଗଣଦୁଷ୍କର୍ମ, ଆଇପିସି 506 ହତ୍ୟା ଧମକ, ଆଇପିସି 34 ଗୋଟିଏ ମାମଲାରେ ଏକରୁ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ ଏସ୍ସି ଓ ଏସ୍ସି ଆକ୍ଟ ଆଧାରରେ ସଙ୍ଗୀନ ଦଫା ଲାଗିଛି।
2015 ମସିହାରେ ବଡ଼ବିଲରେ ଗୋଟେ ଗ୍ୟାଙ୍ଗରେପ୍ କେସ୍ ହେଇଥିଲା। ସେଥିରେ ବଡ଼ବିଲ ଥାନା 376D, 506, 6 POCSO Act, 34 IPC, read 310 of SC and ST P ଆକ୍ଟରେ ଗୋଟେ ଚାର୍ଜସିଟ୍ ଦାଖଲ ହେଇଥିଲା ଏବଂ ସମସ୍ତେ UTP ହିସାବରେ ଥିଲେ। ଆଜି ସେ କେସ୍ରେ ରାୟ ହେଲା। ସେ କେସ୍ରେ ସମସ୍ତ ଛଅ ଜଣ ଯାକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜୋରିମାନା ଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଇଠି ବର୍ଷ ଇମ୍ପ୍ରିଜମେଣ୍ଟ। ଆଉ ଆମେ ତାର ପଢ଼ିନୁ। ଆମେ ତା ଆଗେନଷ୍ଟ ହାଇକୋର୍ଟକୁ ଯିବୁ। ଆମେ ଭାବୁ ଠିକ୍ ନ୍ୟାୟ ହେଇନି। ବେସିକାଲି ମୋ ଆକୁ ଝାଣ୍ଡା ମୁଣ୍ଡା ଆଉ ଶ୍ରୀରାମ ଓରାମ ପ୍ରତି କୋର୍ଟଙ୍କର ଠିକ୍ ଜଜମେଣ୍ଟ ହେଇନାହିଁ। ତା ଏଗେନଷ୍ଟ ସେପରି କୌଣସି ଏଭିଡେନ୍ସ ନଥିଲା।